Hi friends, good morning, welcome back to my blog Jyotsna Lifestyle. ତ ଆକ୍ଚୁଆଲି ଆଜି ବ୍ଲଗ୍ରେ ଆପଣମାନେ ଦେଖିପାରିବେ ଟୋଟାଲି, ଆକ୍ଚୁଆଲି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ବ୍ଲଗ୍ ଦେଖିବେ, ଟୋଟାଲି ସ୍କିପ୍ କରିବେନି। ବହୁତ ଦିନ ପରେ ଗୋଟେ ଜାଗାକୁ ଆମେ ବୁଲିବା ପାଇଁ ଯାଉଛୁ। ଆକ୍ଚୁଆଲି ଆଜି 3 ବର୍ଷ ପାଖାପାଖି ହେଲା ଲକଡାଉନ୍ ସଟଡାଉନ୍ର ଦିନ, ସବୁ ମେଳା ଆଟାଚ୍ ସବୁ ତ ବନ୍ଦ ଥିଲା ନା। ତ ଆଜି ଗୋଟେ ବହୁତ ଭଲ ଜାଗାକୁ ଯିବୁ ବୁଲିବା ପାଇଁ ଭାବିଛୁ। ତ ଆପଣମାନେ ମୋ ସାଥିରେ ରହିବେ, ମୁଁ ବି ଏନ୍ଜୟ କରିବି, ଆପଣମାନେ ବି ମୋ ବ୍ଲଗ୍କୁ ଏନ୍ଜୟ କରିବେ। ତ ଚାଲନ୍ତୁ। ଆକ୍ଚୁଆଲି ଆଜି ଗାଧୋଇ ପାଧେଇ କିଛି ହେଇନାହିଁ। ଫାଷ୍ଟ ମର୍ଣ୍ଣିଂରେ ଆପଣମାନଙ୍କୁ ଆଜି ମୁଁ ଗୁଡ଼୍ ମର୍ଣ୍ଣିଂ ଜଣେଇଦେଲି। ତ ଏଇ ଦେଖନ୍ତୁ, ସକାଳୁ ସକାଳୁ ଗାଧେଇବେନି, ମୁଁ ଟିକେ ଏନର୍ଜି ଡ୍ରିଙ୍କସ୍ ପିଇ ସାରିଲା ପରେ ଯାଇକି ଗାଧେଇବି। ତ ଚାଲନ୍ତୁ, ଏବେ ମୁଁ ରଖୁଛି।
ମନେ ପଡ଼େ ଆଜି ମୋର ଆମ ସେ ପୁରୁଣା ଦିନ, ଆମ ସେ ଭଲ ପାଇବା।
ଆସ ଯିବା ତଳକୁ। କିସ କରିବ? ଏଇଠି ଦେଖନ୍ତୁ, ନଦୀ ଅଛି। ନଦୀର ଯେଉଁ ନଦୀ ବ୍ରିଜ୍ ଉପରେ ହିଁ ଆମର ବାରୁଣୀ ମେଳା। ଦେଖନ୍ତୁ, ମୁଁ ନଦୀକୁ ଆପଣଙ୍କୁ ଦେଖାଉଛି। ଆକ୍ଚୁଆଲି ବହୁତ ଭିଡ଼ ବି ହେଇଛି। ଦେଖନ୍ତୁ ନଦୀ, ଠିକ୍ ଅଛି। ଏଇଠି ବାରୁଣୀ ମେଳାରେ କି ବୁଡ଼ ଦିଆଯାଏ। ଦେଖାଉନି ଏଇଠି ବ୍ରିଜଟା, ଦେଖିପାରୁଛନ୍ତି? ଏଇଠି ବ୍ରିଜ୍, ନଦୀ, ମନ୍ଦିର ଦେଖନ୍ତୁ, ଦେଖିପାରୁଛନ୍ତି ମନ୍ଦିର। ଆକ୍ଚୁଆଲି ମେଳାଟା ନା ବ୍ରିଜ୍ର ଆରପଟକୁ ହିଁ ମେଳାଟା ବଡ଼ ମେଳା ବସ। ଦେଖନ୍ତୁ ନଦୀରେ ସିଡ଼ି ଦେଖ, ମାଇଣ୍ଡ ୱାଚ୍। ଦେଖିପାରୁଛନ୍ତି ସମସ୍ତେ। ଆପଣମାନଙ୍କୁ ମନ୍ଦିର ବୁଲେଇକି ଦେଖିଦେଉଛି। ଆକ୍ଚୁଆଲି ଲାଇଟ୍ରେ ବହୁତ ଭଲ ଦେଖାହେଉଛି ନା?
ଏଠି ଗୁପଚୁପ ବସିଛି ସବୁ, ପୁଚକା ପୁଚକା। ସାର୍ କୋଉଠି ଗଲେ କି ଜଣା, ମୋତେ କହିଲେ ତୁ ଏଇଠି ଛିଡ଼ା ହେଇଥିବୁ। ଏଇଟା ମନ୍ଦିର। ହାଏ, ଗୁଡ୍ ଇଭିନିଂ। ତ ଇଭିନିଂ ସମୟରେ ଆମେ ଆସି ମେଳାରେ ଏବେ ପହଞ୍ଚିଗଲୁଣି। ଆକ୍ଚୁଆଲି ଯେଉଁ ଏଇ ମ୍ୟୁଜିକ୍ ଚେୟାର ଦେଖୁଛନ୍ତି ନା, ଏଇ ମ୍ୟୁଜିକ୍ ଚେୟାର ମୋତେ ବସିବା ପାଇଁ ବହୁତ ଭଲ ଲାଗେ, କିନ୍ତୁ ହଜବେଣ୍ଡ ବସିଲେନି, ତ ମୁଁ ଏକା ଆଉ ବସିଲିନି। ସେ କହିଲେ ତୁ ବସ୍, ମୁଁ ବସିବିନି। ମୁଁ ଥରେ କହିଲି ନାଇଁ, ଏକା ବସିବିନି, ଭଲ ଲାଗୁନି। କିନ୍ତୁ ନେକ୍ସଟ ଆଉ ଥରେ ଆସିଲି, ଆସିକି ବସିବା ପାଇଁ ଚେଷ୍ଟା କଲି, ବସିବିନି ଏତେ ଚେଷ୍ଟା କଲି, କିନ୍ତୁ ଭଲ ଲାଗିଲାନି। ସତ କହୁଛି ନା, ଏକା ବସିବା ପାଇଁ ଭଲ ଲାଗେନି। ତ କେହି ଗୋଟେ ପାର୍ଟନର୍ ସାଙ୍ଗରେ ବସିଲେ, ଘରେ ଫ୍ୟାମିଲି ଲୋକ ହୁଅନ୍ତୁ, ହଜବେଣ୍ଡ ହୁଅନ୍ତୁ, ପୁଅ ଝିଅ, ତ ଯିଏ ହଉ ପାଖରେ ଗୋଟେ ବସିଲେ ତାପରେ ବସିବା ପାଇଁ ସାଙ୍ଗ ହେଇକି ଭଲ ଲାଗେ। ଅଚିହ୍ନା ଲୋକ ବସିବେ କିଏ ଭଲ ଲାଗେନି, ତ ସେଥିପାଇଁ ମୁଁ ବସିଲିନି। ଯେଉଁ ନାଗରଦୋଳି ବସିଛି, ଥରେ ହିଁ ବସିଥିଲି, ବାପରେ ବାପ, ଜୀବନ ପଳେଇବା ଭଳିଆ ହେଇଥିଲା। ମୁଁ ସେଠି ନାଗରଦୋଳିରେ ଟୋଟାଲି ବସେନି। ଆକ୍ଚୁଆଲି ମେଳାରେ ଭିଡ଼ ବି ଥିଲା। ଆଉ ସମସ୍ତେ ଆସିକି ବୁଲନ୍ତୁ ଫ୍ୟାମିଲିକି ନେଇକି, କାହିଁ ବହୁତ ଦିନ ପରେ ଆକ୍ଚୁଆଲି ମେଳା ହେଉଛି। ତ ଆସିକି ବୁଲନ୍ତୁ, ଏନ୍ଜୟ କରନ୍ତୁ। ଏମିତି ଆମେ ଯାଇ ଜଷ୍ଟ ବୁଲାବୁଲି, ଆକ୍ଚୁଆଲି ମେଳାରେ ତ ଆମେ କିଛି ଖାଉନୁ, ଜଷ୍ଟ ଗରମ ଗରମ ଜିଲେପି ହିଁ ଖାଇଥିଲୁ, ଆଉ କିଛି ନା। ତ ବୁଲାବୁଲି କରୁଛନ୍ତି, ବୁଲିକି ଏନ୍ଜୟ କଲୁ, ଦେଖିଲୁ, ବହୁତ ଭଲ ଲାଗିଲା। ବହୁତ ଦିନ ପରେ ଯାଇକି ଟିକେ ବୁଲାବୁଲି କରି ମେଳାରେ ଆସିଲୁ, ତ ବହୁତ ଭଲ। ସବୁ ଦୋଳି, ପିଲାଙ୍କର ଦୋଳି ଫୋଳି ବି ପଡ଼ିଛି, ବହୁତ ଭଲ ଲାଗିଲା। ଆପଣମାନେ ବି ଆସନ୍ତୁ ଆଉ ମେଳାକୁ ଏନ୍ଜୟ କରନ୍ତୁ। ହଁ, ସମସ୍ତେ ମାସ୍କ ଲଗେଇକି ମୁହଁରେ ଆସିବେ, କାହିଁ ଏତେ ଧୂଳି ରେ ବା, ବହୁତ ଧୂଳି। ତ ଏବେ ଚାଲନ୍ତୁ। ଦେଖନ୍ତୁ ମେଳାର ଫାଷ୍ଟ ଷ୍ଟାର୍ଟିଂ, ଯେଉଁ ଏଇ ରାସ୍ତାରେ ଯିବାର ଅଛି। ତ ଏବେ ମେଳାରୁ ଘରେ ଆସି ପହଞ୍ଚିଗଲୁଣି। ମେଳାରେ କ'ଣ କ'ଣ ଖୁଆଇଛନ୍ତି, କ'ଣ ଖାଇଛୁ? ମେଳାରେ ଗରମ ଗରମ ଜିଲେପି, ଗରମ ଜିଲେପି ଖାଇଛୁ, ଆଉ କିଛି ନା। ଆଉ ଧୂଳି ଖାଇକି ଆଇଛୁ। ଆକ୍ଚୁଆଲି ବାରୁଣୀରେ ବହୁତ ଧୂଳି, ଯେଉଁ ବ୍ରିଜ୍ ତଳେ ନା ବସେ, ଯେଉଁ ମାନେ ରାଜଘାଟ ବ୍ରିଜ୍ ତଳେ ବସେ, ତ ସେଠି ବହୁତ ଧୂଳି, ଆଉ ଧୂଳି ଖାଇକି ଆସିଛୁ ମେଞ୍ଚେ। ମେଳାରେ କିଛି ଖାଇବା ପାଇଁ ଭଲ ଲାଗେନି। ଆପଣମାନଙ୍କୁ ଯଦି ବାରୁଣୀ ଭଲ ଲାଗେ, ନିଶ୍ଚିତ ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ଯେଉଁ ଏରିଆରେ ଅଛନ୍ତି, ନିଶ୍ଚିତ ବାରୁଣୀ ଆସିକି ବୁଲନ୍ତୁ। ବହୁତ ଦିନ, 2 ବର୍ଷ ପାଖାପାଖି, 2-3 ବର୍ଷ ପାଖାପାଖି ମେଳା ତ ହେଇନାହିଁ। ତ ମେଳା ଆସିକି ବୁଲନ୍ତୁ, ଏନ୍ଜୟ କରନ୍ତୁ, ଦୋଳିରେ ବସନ୍ତୁ। ଆଉ କ'ଣ କହିବି, ଫ୍ୟାମିଲିକି ନେଇକି ଆସି ଏନ୍ଜୟ କରନ୍ତୁ। ଆଜିର ଯଦି ମେଳା ବୁଲିବା ଯଦି ଆପଣଙ୍କୁ ଭଲ ଲାଗେ, ନିଶ୍ଚିତ ଲାଇକ୍ କରିବେ ଆଉ କମେଣ୍ଟରେ ଜଣେଇବେ ବାରୁଣୀ ମେଳା ଆପଣମାନଙ୍କୁ କେମିତି ଲାଗିଲା। ମୋ ସାଥିରେ ଆପଣମାନେ ବି ବୁଲିକି ଦେଖିଦେଲେ। ଠିକ୍ ଅଛି, ଓକେ, ଗୁଡ଼୍ ନାଇଟ୍। ଏବେ ରଖୁଛି, bye bye, sweet dream, bye bye.